ଯଦି ଆପଣମାନେ ମୋମୋ ବନେଇଲା ବେଳେ ଏଇ ସିକ୍ରେଟ୍ ଟିପ୍ସକୁ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କ ମୋମୋ ବି ପୁରା ନେପାଳୀ ଷ୍ଟାଇଲ ସଫ୍ଟ ଜୁସି ମୋମୋ ବନିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ welcome to my vlog.
And
ସକାଳୁ ଆଜି ରେଡି ହେଇକି ମୁଁ ବାହାରିକି ପଳେଇ ଯାଇଥିଲି କ୍ଲାସ୍ କରିବାକୁ। ଆଚ୍ଛା, କ୍ଲାସରୁ ମନେ ପଡ଼ିଲା, ଯଦି ଆପଣମାନେ ଓଜେଇ, ଓଟେଟ୍, ଏସ୍ଏସ୍ସି, ୟୁପିଏସ୍ସି, ନିଟ୍, ଜେଇ ଆଉ ଏସବୁ ପ୍ରିପାରେସନ ପାଇଁ ଫିଜିକ୍ସ ବାଲାର ସବସ୍କ୍ରିପସନ ନେବାକୁ ଚାହୁଁଛନ୍ତି, ତାହେଲେ ମୋତେ ମେସେଜ କରିପାରିବେ। ମୁଁ ଆପଣମାନଙ୍କୁ ସ୍ପେଶାଲ ଡିସକାଉଣ୍ଟ କରେଇଦେବି। ସବୁବେଳେ ବାହାର ମୋମୋ ଖାଇ ଖାଇ ଆଜି କାହିଁ ଇଚ୍ଛା ହଉଥିଲା ଘରେ ଟିକେ ମୋମୋ ବନେଇ ଖାଇବାକୁ। ତ ଫାଷ୍ଟ ଆମେ କିଛି ମଇଦା ନେଇ ଆଉ ସେଥିରେ କିଛି ଲୁଣ ଆଉ ରିଫାଇନ ଅଏଲ ପକେଇ ଭଲସେ ଚକୁଡ଼ିକି ଘଣ୍ଟେ ପାଇଁ ରଖିଦେଲୁ। ଦେନ୍ ପିଆଜ, ବନ୍ଧାକୋବି, କ୍ୟାପସିକମ, ଗାଜରକୁ ଭଲସେ ଚପ୍ କରିକି ସେଥିରେ କିଛି ଲୁଣ ପକେଇ ଏକ୍ସଟ୍ରା ପାଣିକୁ ଚୁପୁଡ଼ି ଦେଇଥିଲୁ। Okay, then soya sauce, black pepper, refine oil ଆଉ କିଛି ଅଦା ପକେଇକି ତାକୁ ରେଡି କରିଦେଇ ଆଉ ତାକୁ ଗୋଟେ ଗୋଟେ କରି ଭଲସେ ଗଢି ଦେଇଥିଲୁ। କେହି ବି ମୋର ମୋମୋକୁ ଦେଖି ହସିବେ। ଦେନ୍ ଇଟିଲି ଛାଞ୍ଚରେ କିଛି ଅଏଲ ଲଗେଇ ଦେଇ ମୋମୋକୁ ବଏଲ କରିବାକୁ ଛାଡ଼ି ଦେଇଥିଲୁ। ଆପଣମାନେ ଭାବୁଥିବେ, ଆମେ ମୋମୋର ଷ୍ଟଫିଂ ଯୋଉ ବନେଇଲୁ ତାକୁ ଫ୍ରାଏ କଲୁନୁ କଣ? କାହିଁକି ନା ଯୋଉଟା ରିଅଲ ନେପାଳୀ ମୋମୋ ବନେ, ତା ଷ୍ଟଫିଂ ବିଲକୁଲ ଫ୍ରାଏ ହୁଏ। ଆଉ ଆପଣମାନଙ୍କୁ ଯଦି ସ୍ପେଶାଲ ରେଡ୍ ଚଟନି ଆଉ ଗ୍ରୀନ୍ ଚଟନିର ରେସିପି ଦରକାର, ତାହେଲେ ଆପଣମାନେ କମେଣ୍ଟ ଚଟନି ଲେଖିଦିଅନ୍ତୁ। ଆପଣଙ୍କ ଡିଏମ୍ କୁ ପୁରା ଇନଗ୍ରିଡିଏଣ୍ଟ ମୁଁ ପଠେଇଦେବି। ଆଉ ଯେମିତି ମୁଁ ଭିଡିଓ ଆରମ୍ଭରେ କହିଦେଇଥିଲି, ଆପଣଙ୍କୁ ଗୋଟେ ସିକ୍ରେଟ ଟିପ୍ସ ବତେଇ, ସେଇଟା ହଉଛି ମୋମୋକୁ ଆପଣମାନେ ଦୁଇଥର ବଏଲ କରନ୍ତୁ, ସଫ୍ଟ ଆଉ ଜୁସି ବନିବ। ଏ ଟ୍ରିକ୍ ଗୋଟେ ଥର କରିକି ଦେଖନ୍ତୁ, ଆପଣଙ୍କ ମୋମୋ ପୁରା ପରଫେକ୍ଟ। ଯାହା ସହିତ ଏ ମୋମୋ ବନେଇବାକୁ ଚାହୁଁଛନ୍ତି, ତାକୁ ଭିଡିଓଟା ସେୟାର କରିଦିଅନ୍ତୁ। ଆଉ ଯଦି ଫଲୋ କରିଦେବ, ତାହେଲେ ଆମେ ପୁଣି ଦେଖାଇଛି। ବାଇ।